ନାଇଁ ଜମା, ଏଥିପାଇଁ ତମେ ଦାୟୀ ନୁହଁ, ଏଥିପାଇଁ ଦାୟୀ ହଉଛି ସେଇ ଜଗନ। ତାର ପ୍ରଥମ ଭୁଲ ହେଲା ତମକୁ ଘରକୁ ଆଣିବା, ତାର ଦ୍ୱିତୀୟ ଭୁଲ ହେଲା ତମ ମଥାରେ ସିନ୍ଦୁର ଦବା, ଆଉ ତାର ତୃତୀୟ ଭୁଲ କଣ ଜାଣିଛ? ସେ ବାବୁଟା ସାଙ୍ଗରେ ବେଇମାନ କରିବା।
ଯାହା ତ ହେବା କଥା ହେଇସାରିଛି। ମୁଁ ଯଦି ଭୁଲ କରିଛି, ଯାହା ଶାସ୍ତି ଦେବା କଥା ମତେ ଦଉନୁ।
ହେ ଜଗୁନୁ, ତତେ କାହିଁ ଶାସ୍ତି ଦେବି ରେ? ଏ ମାଡ଼ଟା ମୁଁ ଖାଇବା କଥା। ତତେ ଶାସ୍ତି ଦେଲେ ମତେ କଣ ମିଳିବ?
ଭାଇ ବେ, ତୁ ଏମିତି କାହିଁ ହସି ହସି କହୁଛୁ?
କିଏ ତ ଭାଇ? ଆବେ କିଏ ତ ଭାଇ? ତୁ ତ ମୋ ମା ପେଟର ଭାଇ। ଆରେ ହେ, ମୋ ମାଟା ସହରରୁ ଚାଲି ଆସି ଡଷ୍ଟବିନରେ ପଡିଥିବା ରୁଟି ଗୁଡା ଗୋଟେଇ ଖାଉଥିଲା, ଆଉ ସେଇ ଡଷ୍ଟବିନରେ ପଡୁଥିବା ତୁ ଗୋଟେ ହଉଛୁ ସେଇ ଛୁଆ। ଆଉ ମୋ ମାଟା ଘରକୁ ନେଇ ଆସିଲା, ସେଇଦିନୁ ତୋ ଭାଗ୍ୟ ସହିତ ମୋ ଭାଗ୍ୟ ଯୋଡି ହେଇଗଲା। ତୁ କେମିତି ମୋ ଭାଇ ହେଲୁ ବେ? ତୁ ମୋ ମା ପେଟର ଭାଇ, ତୁ ମୋ
ଭାଇ, ତୋର କଣ ହେଇଛି? ତୁ ଏମିତି କାହିଁ ହଲୁଛୁ ବେ?
ସୀତା ଭାଇ, ସୀତା ଭାଇ।
କଣ ହେଇଛି ବେ ଭାଇ ତୋର?
ଏ ଜଗୁନୁ, ସେ ବାବୁ କଥାଟା ସହି ନ ପାରି ମୁଁ ବିଷ ପିଇ ଦେଇଛି। ବେଇମାନ କହିଲା, ମୁଁ ଆଉ କଣ କରିଥାନ୍ତି? ମୁଁ ସେଥିପାଇଁ ବିଷ ପିଇଦେଲି, ବିଷ।
ଏ ଭାଇ, ତୁଇ ମତେ ବିଶ୍ୱାସ କର, ନାନୀ ସହିତ ମୋର କିଛି ଖରାପ ସମ୍ପର୍କ ନାହିଁ ବେ, କିଛି ନାହିଁ।
ଏ ଜମା, ମୋ ଛାତି କଣ ହେଇଯାଉଛି। ଏ ଜଗୁନୁ, ମୁଁ ଆଉ ବଞ୍ଚିବି ନାହିଁ। ମୋ ଛାତି କଣ ହେଇଯାଉଛି।
ଏ ଭାଇ।
ମୋ ଛାତି କଣ, ମୁଁ ଆଉ ବଞ୍ଚିବିନି ଜଗୁନୁ ମା।
ସୀତା ଭାଇ, ମୋ ବାପା ସିନା ଆମ ସମ୍ପର୍କକୁ ଭୁଲ
ଜଗୁନୁ।
ବାପା ସିନା ଆମ ସମ୍ପର୍କକୁ ଭୁଲ ବୁଝିଲେ, ହେଲେ ତମେ କଣ ଆମ ସମ୍ପର୍କକୁ ଭୁଲ ଜଗୁନୁ।
ପିଲା ଟାଇମ୍ ହେଇଗଲା, ଡେଲିଭରି ଟାଇମ୍ ହେଇଗଲା। କାହାକୁ ନବ ସେ ବାଉଳିଆ ହେଇଯିବ। ମେଡିକାଲ କାହାକୁ ନବ, ବାଉଳିଆ ହେଇଯିବ।
ଦୌଡ଼ି ଆସ, ମୋ ନାନୀର ପିଲା। ଏ ଭାଇମାନେ, ମୋ ଭାଇକି ଟିକେ ମେଡିକାଲ ନେଇଯିବା, ଟିକେ ଦୌଡ଼ି ଆସ। ଏ ବାବୁ ମାନେ, ମୋ ନାନୀର ପିଲା ହବ, ଟିକେ ମେଡିକାଲ ନେବା, ଦୌଡ଼ି ଆସ। ମୋ ଭାଇକୁ ମୁଁ ମେଡିକାଲ ନେବି, ମୋ ନାନୀର ପିଲା ହବ। ଓ।